ଆତଙ୍କୀସ୍ଥାନ ଭାବେ ଏକ୍ସପୋଜ ହେବା ପରେ ଔକାତକୁ ଆସିଲା ପାକିସ୍ତାନ। ଭାରତ ସହ ଶାନ୍ତି ଆଲୋଚନା ନେଇ ପାକ୍ ପ୍ରଧାନମନ୍ତ୍ରୀ କଲେ ନିବେଦନ। ଇରାନ ବି ଦେଲା ଚେତାବନୀ, ସୀମାରେ ଆତଙ୍କବାଦ ବନ୍ଦ କରନ୍ତୁ ପାକିସ୍ତାନୀ। ଶେହବାଜଙ୍କୁ ମୁନିରଙ୍କ ଭେଟି, ପିଏମ୍କୁ ସେନା ମୁଖ୍ୟ ମାରିଲେ ବଢ଼ିଆ ପଟି। ମିଛ ଚିତ୍ର ଉପହାର ଦେଇ ବାହାଦୁରୀ, ମୁନିର ଦେଲେ ପାକ୍ର ଇଜ୍ଜତ ଉତାରି। ଓୱେସୀ ଖୋଲିଲେ ମୁନିରଙ୍କ ମିଛର ପୋଲ, କହିଲେ ନକଲ ପାଇଁ ଦରକାର ଅକଲ। ନିଜ ଦେଶରେ ହେଉ କି ବିଶ୍ବ ମଞ୍ଚରେ ସବୁଠି ପାକିସ୍ତାନ ସରକାର ହୋଇଛନ୍ତି ଘେରାବନ୍ଦୀର ଶିକାର। ଏହାପରେ ଔକାତକୁ ଆସିଛି ଆତଙ୍କିସ୍ତାନ। ଭାରତ ସହ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛି ପାକିସ୍ତାନ। ଇରାନ ଗସ୍ତରେ ଥିବା ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରିଫ କହିଛନ୍ତି, ଭାରତ ସହ ସବୁ ପ୍ରସଙ୍ଗରେ କଥା ହେବା ପାଇଁ ଆମେ ପ୍ରସ୍ତୁତ। କାଶ୍ମୀର, ପାଣି, ଆତଙ୍କବାଦ ଓ କାରବାର ସମସ୍ତ ବିଷୟରେ ଆଲୋଚନା ପାଇଁ ରାଜି ଥିବା କହିଛନ୍ତି ଶେହବାଜ।
We are ready to talk for the sake of peace on water issue with a neighbor. We are ready to talk to promote trade and also counter-terrorism if they are serious.
ସେପଟେ ଇରାନ ବି ଦେଇଛି ପାକିସ୍ତାନକୁ ଜବରଦସ୍ତ ଝଟକା। ଭାରତ ବିରୋଧରେ ପାକିସ୍ତାନର ଗୁହାରିକୁ ଖାରିଜ କରିଦେଇଛି ଇରାନ। ବରଂ ଇରାନ ରାଷ୍ଟ୍ରପତି ଶେହବାଜକୁ ସଫା ସଫା ଶୁଣାଇ ଦେଇଛନ୍ତି, ସୀମାରେ ଆତଙ୍କବାଦୀ ଘଟଣା ଉପରେ ରୋକ ଲଗାଉ ପାକିସ୍ତାନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ପାକିସ୍ତାନ ଓ ଇରାନର ମିଳିତ ବୟାନରେ ଭାରତର ନାଁ କେଉଁଠାରେ ନିଆଯାଇ ନାହିଁ, ଯାହା ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଇରାନ ଗସ୍ତର ଉଦ୍ଦେଶ୍ୟକୁ କରିଦେଇଛି ବିଫଳ।
And these stupid jokers, they want to compete with India.
Pakistan ପ୍ରଧାନମନ୍ତ୍ରୀଙ୍କ ଇଜ୍ଜତ ଉତାରି ଦେଇଛନ୍ତି ତାଙ୍କ ନିଜ ସେନା ମୁଖ୍ୟ ଅସୀମ ମୁନିର। ମୁନିରଙ୍କୁ ନିକଟରେ ଫିଲ୍ଡ ମାର୍ଶାଲ ଭାବେ ପ୍ରମୋସନ ଦେଇ ତାଙ୍କ ଉଦ୍ଦେଶ୍ୟରେ ଏକ ପାର୍ଟି ରଖିଥିଲେ ଶେହବାଜ। ସେଠାରେ ଶେହବାଜଙ୍କୁ ଏକ ପେଣ୍ଟିଂ ଉପହାର ଦେଇଥିଲେ ମୁନିର, ଯାହାକୁ ନେଇ ଏବେ ଶେହବାଜ ଓ ପାକିସ୍ତାନର ସାରା ଦୁନିଆରେ ଉଡୁଛି ମଜାକ। କୁଏତ ଗସ୍ତରେ ଥିବା ଭାରତୀୟ ପ୍ରତିନିଧି ମଣ୍ଡଳର ମୁଖ୍ୟ ତଥା ଏଆଇଏମ୍ଆଇଏମ୍ ଅଧ୍ୟକ୍ଷ ଅସଦୁଦ୍ଦିନ ଓୱେସୀ ମୁନିରଙ୍କ ମିଛ ପେଣ୍ଟିଂର ଖୋଲିଛନ୍ତି ପୋଲ୍। ଏଥିସହ ତାଙ୍କୁ ଷ୍ଟୁପିଡ୍ ଜୋକର କହି ଉଡ଼ାଇଛନ୍ତି ମଜାକ।
Yesterday, the Pakistani army chief had gifted a photo to the Pakistani Prime Minister Shehbaz Sharif. President of Pakistan was there, the Speaker of National Assembly was there. And these stupid jokers, they want to compete with India. They had given a photograph of a 2019 Chinese army drill, claiming it's a victory over India. तो नकल करने के लिए अकल भी चाहिए।
ଏ ପେଣ୍ଟିଂ ଭାରତ ଉପରେ ପାକିସ୍ତାନ କରିଥିବା ଆକ୍ରମଣର ବୋଲି ଦର୍ଶାଇ ଶେହବାଜକୁ ଭେଟି ଦେଇଥିଲେ ମୁନିର, ଯେଉଁଥିରେ କିଛି ତୋପରୁ ଗୋଳା ବର୍ଷୁଥିବାର ରହିଛି ଚିତ୍ର। କିନ୍ତୁ ପ୍ରକୃତରେ ଏ ଦୃଶ୍ୟ ଏବେକାର ନୁହେଁ, 2019ର, ତାହା ପୁଣି ପାକିସ୍ତାନର ବି ନୁହେଁ, ଚୀନ ସେନା ପକ୍ଷରୁ କରାଯାଇଥିବା ଯୁଦ୍ଧାଭ୍ୟାସର। ମୁନିରଙ୍କ ଏହି ମିଛ ଧରା ପକାଇବା ପରେ ପାକିସ୍ତାନ କିପରି ମୁସଲମାନଙ୍କ ମିଛ ମସିହା ବନିଛି, ତାର ବି ପର୍ଦ୍ଦାଫାଶ କରିଥିଲେ ଓୱେସୀ।
Pakistan cannot take up this issue. हम मुसलमान, क्या मुसलमान? हिंदुस्तान में पाकिस्तान से बढ़ के मुसलमान है, पाकिस्तान से बढ़ के मुसलमान है। और मैं तो आपको बोल रहा हूं कि उनसे ज्यादा हम ईमानदार हैं, उनसे ज्यादा हम में तकवा है।
ସେପଟେ ଫ୍ରାନ୍ସ ଗସ୍ତରେ ଥିବା ଆଉ ଏକ ଭାରତୀୟ ପ୍ରତିନିଧି ମଣ୍ଡଳର ସଦସ୍ୟ ତଥା ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ବି ଉଡ଼ାଇଛନ୍ତି ପାକିସ୍ତାନର ଧଜିଆ। କହିଛନ୍ତି, ଆତଙ୍କବାଦ ପାକିସ୍ତାନ ପାଇଁ ବନିଛି ଆର୍ଥିକ ଶିଳ୍ପ, ଯାହାକି ସମଗ୍ର ବିଶ୍ୱ ପାଇଁ ବିପଦ।
All the roots of terrorism emanate from Pakistan. Terrorism has become an economic industry for Pakistan to hold the world to account, to put a blackmail, a threat on the peace across the world, not just across our region.
ଭାରତୀୟ ପ୍ରତିନିଧି ମଣ୍ଡଳ ବିଭିନ୍ନ ଦେଶ ଗସ୍ତ କରି ପାକିସ୍ତାନକୁ କରିଚାଲିଛନ୍ତି ଏକ୍ସପୋଜ। ସେପଟେ ପାକିସ୍ତାନର ସମସ୍ତ ପ୍ରୟାସ ହେବାରେ ଲାଗିଛି ବେକାର। ସେଥିପାଇଁ ଭାରତ ଆଗରେ ସରେଣ୍ଡର ପାଇଁ ଏକ ପ୍ରକାର ହୋଇସାରିଛି ଆତଙ୍କୀସ୍ଥାନ ତୟାର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।